ନାମାଙ୍କନ କଲାବେଳେ ସେ ଥିଲେ କଂଗ୍ରେସ ପ୍ରାର୍ଥୀ। ହେଲେ ନିର୍ବାଚନକୁ ମାତ୍ର 3 ଦିନ ଥିବାବେଳେ ଏବେ ବିରଳ ଦଳ ବଦଳ ହୋଇଛି। ଆଉ ଏ ଦଳବଦଳ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ସେ ଦଳବଦଳ କରି ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ କହିବା ଅନୁଯାୟୀ ପ୍ରାର୍ଥୀଙ୍କୁ ଦଳ ଦେଇପାରୁନି ଟଙ୍କା। ଆଜିର ଖର୍ଚ୍ଚବହୁଳ ଯୁଗରେ କ'ଣ 25,000 ଟଙ୍କାରେ ନିର୍ବାଚନ ଲଢ଼ି ହେବ କି? ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଆବଶ୍ୟକୀୟ ଟଙ୍କା ଦଳ ଦେଇପାରୁନି। ଏଣୁ ଆମେ କଂଗ୍ରେସ ଦଳ ଛାଡ଼ି ଏବେ ବିଜେଡିରୁ ମିଶିଲୁ ବୋଲି କହିଛନ୍ତି ଏହି ପ୍ରାର୍ଥୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ଜୋନ୍ 2 କଂଗ୍ରେସର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରି ଏବେ ବିଜେଡିରେ ସାମିଲ ହୋଇଛନ୍ତି।
ଆମକୁ ଆମେ ପଇସା ପତ୍ର ଆମକୁ 25,000 ଥିବ, ଆମେ କାଣା କରିପାରମୁ?
ମାନେ ଆର୍ଥିକ ଅନାଟ, ମାନେ ସମସ୍ୟା ଥିଲା, ପଇସା ଟଙ୍କା ଦେଲେ?
ନାଇଁ, କିଛି ନାଇଁ।
କେତେ ପଇସା ହେଇଥିଲା ଦଳ?
25,000 ଦିଆ ହେଇଥିଲା।
ଆପଣଙ୍କ ପୂର୍ବରୁ ଦଳ କାଣା ଛାଡ଼ିଦେଲେ କି?
ପୋସିଂ କାର୍ଡ଼ କୁଡ଼ି ଆମକୁ କିଛି ନାଇଁ ଦେଇ। ଆମେ କେନ୍ତା କରି ବୁଲମୁ ଗାଁ ମାନେ? ଆମେ ଯାହା ବି ମୋର୍ ହଜବେଣ୍ଡ ଫୋନ୍ ବି କରନ୍ ଯେ ବି ଆମର୍ ଫୋନ୍ ବି ରିସିଭ୍ ନାଇଁ କରୁନ୍।
ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ 3 ଦିନ ବାକି ଥିବା ବେଳେ ଜିଲ୍ଲାରେ ଲାଗିଛି କଂଗ୍ରେସକୁ ବଡ଼ ଝଟକା। କାହିଁକିନା ରାଜ୍ୟରେ ଚଳିତ ବର୍ଷର ନିର୍ବାଚନରେ ବୋଧହୁଏ ପ୍ରଥମ କରି ଏମିତି ଘଟଣା ଘଟିଛି। ଜଣେ ନିର୍ବାଚନ ଲଢୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି। ଆଉ ଏହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଚଳିତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଜୋନ୍ 2ର କଂଗ୍ରେସ ଦଳ ଟିକେଟରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢୁଥିବା ମହିଳା ପ୍ରାର୍ଥୀ ସୁଜାତା ବାଦୀ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଛନ୍ତି।
ଆର୍ ମୁଇଁ 10 ବରଷ ହେଲା କଂଗ୍ରେସ ପାର୍ଟିରେ ଯୋଗଦାନ ଦେଇକରି ତାଙ୍କ ନୀତି ଆଦର୍ଶରେ କାମ କରୁଥିଲି। ଆଉ ଯେହେତୁ ସେମାନେ ମୋର ମିସେସ୍ ଏଇଟା ଗୋଟେ ରିଜର୍ଭେସନ୍ ସିଟ୍ ଥିଲା ମାନେଶ୍ୱର ଜୋନ୍ 2ଟା, ସେଥିର୍ଲାଗି ବୋଲେ ଆମେ ସେହେତୁ ମୋତେ ଟିକେଟ୍ ବି ଦେଇଥିଲେ ସେମାନେ। ଆଉ ସେମାନେ ମୋତେ ଦେଖିଲେ ଯେ ଗୋଟେ ହିସାବେ ଆର୍ଥିକ ତ କିଛି ନାଇଁ କରିପାରିଲେ। ଆର୍ଥିକ ଯେତେ ସାହାଯ୍ୟ କରିଥିଲେ, ମୋତେ ଓନ୍ଲି ଫର୍ 25,000 ଟଙ୍କା ଦେଇଥିଲେ। ଆର୍ 7ଟା ଜିପିକେ ଆଜ୍ଞା ଛଅଟା ବ୍ୟାନର୍, ଯେନ୍ଟାକି ୱାର୍ଡ଼ ମେମ୍ବର ମାନକେ ଯେନ୍ ଲଗାସନ୍ ହେ ପ୍ରକାର ବ୍ୟାନର୍, ଆରୁ 7ଟା ପଞ୍ଚାୟତକେ 2000 ପୁସିଂ କାର୍ଡ଼, ଯେନ୍ଟାକି ମୋର୍ ଯାହା ଆର୍ଥିକ ଶକ୍ତି ଥିଲା ମୁଇଁ କିଛି କରିପାରିଲି। ତାର୍ପରେ ଦେଖିଲି ଯେ ଆର୍ କେନ୍ସି ହିନସ୍ତା ହେବାର ଅପେକ୍ଷା ମୁଇଁ ଗୋଟେ ପ୍ରେସ୍ ମିଟ୍ କର୍ମି ବୋଲିକରି ଭାବିଥିଲି। ଆଉ ମୁଇଁ ଦାଦାଙ୍କର ନୀତି ଆଦର୍ଶକେ ମୋତେ ଭଲ୍ ଲାଗ୍ଲା, ବିଜେଡ଼ି ଦଳର କାର୍ଯ୍ୟ ଆର୍ ତାକର ନବୀନ ପଟ୍ଟନାୟକ ଆଜ୍ଞାଙ୍କର ଯେନ୍ ହିତକାରୀ ଯୋଜନା ମାନେ ଅଛି, ସେତ୍କି ମୁଇଁ ଦେଖିକରି ଆମେ ଦୁଇ ହଜବେଣ୍ଡ ୱାଇଫ୍ ଇନ୍ସପାୟାର ହେଲୁ। ଆଉ ଆମର ରୋହିତ ଦାଦାଙ୍କର ନେତୃତ୍ୱରେ ଆମେ ଆଜିଠାନୁ କାମ କର୍ମୁ, ବିଜୁ ଜନତା ଦଳକେ ମାନିକରି ଚଲ୍ମୁ, ବିଜୁ ଜନତା ଦଳ ଯାହା ବି କହେବା ତାଙ୍କ ନୀତି ଆଦର୍ଶରେ ଆମେ ଚଲ୍ମୁ ବୋଲିକରି।
ତେବେ ଏ ଘଟଣା ପରେ ଏବେ ସବୁଠି କଂଗ୍ରେସ ରାଜନୀତି ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଧାୟକ ରୋହିତ ପୂଜାରୀ ଓ ବିଜେଡି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସଙ୍କ ଉପସ୍ଥିତିରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିରେ ସାମିଲ ହେବା ସହିତ ନିର୍ବାଚନରେ ଦଳକୁ ସମର୍ଥନ କରିବେ ବୋଲି ଘୋଷଣା କରିଛନ୍ତି। ବିଜେଡିରେ ସାମିଲ ହେବା ପରେ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ କହିଛନ୍ତି ଯେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼େଇରେ ଅଣଦେଖା କରାଯାଉଛି। ତେଣୁ ସେମାନେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବେଳେ ବିଧାୟକ ମଧ୍ୟ ତାଙ୍କୁ ସ୍ୱାଗତ କରିଥିବା ଦେଖାଯାଇଛି।
ସେ ତାଙ୍କର ଆମ ଇଚ୍ଛା ହେଲା, ତାଙ୍କର ଆମ ନେତୃତ୍ୱ ପ୍ରତି ତାଙ୍କର ବିଶ୍ୱାସ ଅଛି। ସେ ଦେଖୁଛନ୍ତି କଂଗ୍ରେସ ଦଳର ଆଉ ସ୍ଥିତି ନାହିଁ, ଲଢ଼େଇ କରୁନାହାନ୍ତି। ବିଜେପି ଦଳ ବି ଆମ ସାଙ୍ଗେ ଲଢ଼େଇର କିଛି ନାହିଁ। ତ ଜାଣୁଛନ୍ତି କି ଯଦି ବିକାଶ କରିବାର ଅଛି, ଆମ ସାଙ୍ଗେ ସାମିଲ ହେଇକି ଆମ ଅଞ୍ଚଳର କାମ କରିବାର ଅଛି।
ତେବେ ସେମାନଙ୍କ ଅଭିଯୋଗ ମୁତାବକ ନିର୍ବାଚନ ପ୍ରଚାର ପାଇଁ ଆବଶ୍ୟକ ଅନୁସାରେ ପୋଷ୍ଟର, ବ୍ୟାନର ସମେତ ଦଳ ଆର୍ଥିକ ସାହାଯ୍ୟ କରିପାରୁନି। ଏଥିପାଇଁ ଜଣେ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ୟା ଉପରେ ଏବେ ଆଗକୁ କଂଗ୍ରେସ କ'ଣ ମତ ରଖିବ, ତାହା ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।